Actually CEO of Conference Mind. ଆମର ଆକ୍ଚୁଆଲି ସାଇଣ୍ଟିଫିକ୍ ଇଭେଣ୍ଟ କରାଉଥିଲୁ। ଏବେ ଫାର୍ଷ୍ଟ ଟାଇମ୍ ଗୋଟେ ନ୍ୟୁ ଫ୍ଲାଗସିପ୍ରେ ଗୋଟେ ଜିରୋ ନାଁ କରି ଇଭେଣ୍ଟ ଆମେ କରାଉଛୁ। ଆଉ ଓଡ଼ିଶାରେ ଓପନ୍ ଫିଲ୍ଡ ଇଭେଣ୍ଟ କେବେ ବି ହେଇନଥିଲା, ତ ଏବେ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ। ତ ଜଣା ନାହିଁ କ'ଣ ହେବ, ବଟ୍ ଆମେ ସିଓର ଯେ ଇଭେଣ୍ଟ ଆମେ ସକ୍ସେସ୍ କରିବୁ।
କ'ଣ କ'ଣ ପ୍ରାଇସ୍ ହେବ, କେଉଁ ଜାଗାରେ ହେବ, କ'ଣ କେମିତି ସବୁ?
ନାଇଁ, ପ୍ରାଇସ୍ ତ ଏବେ ଆମେ ଲଞ୍ଚ କରିନୁ, 25 ତାରିଖ ଲଞ୍ଚ କରିବୁ ପ୍ରାଇସ୍ଟା। ବଟ୍ ଏଇ ଜାଗାରେ, ଏଇ ପାଖ ସାଇଡ଼୍ ଆମ ଷ୍ଟାଡ଼ିୟମ୍ ଅଛି, ସେଇଠି ହେବ। ଏଇଟା ଆମର ଇନାଗୁରେସନ୍ କରୁଛୁ 31st ଦିନ।
ସେଲିବ୍ରିଟି କିଏ କ'ଣ ରହିବେ? ବ୍ୟବସ୍ଥା କ'ଣ?
ସେଲିବ୍ରିଟି ଆକ୍ଚୁଆଲି ଆମର ଶୈଳେନ୍ଦ୍ର ସାମନ୍ତରାୟ ଆଉ ଭୂମିକା ଦାସ ଆଉ ଆମର ଶିବାନୀ ସଙ୍ଗୀତା, ଏଇଭଳିଆ। ଡିଜେ ବି ଆମର ଅଛନ୍ତି, ଆଉ ବହୁତ ସାରା ବି ସେଲିବ୍ରିଟି ଆମର ବହୁତ ଜଲ୍ଦି ଲଞ୍ଚ ହେବ।
ବ୍ୟାଣ୍ଡ କୁଲଦୀପ ମୋହନ ପଟ୍ଟନାୟକ ବ୍ୟାଣ୍ଡ।
ହଁ,
ଏଣ୍ଟ୍ରି ଫି କ'ଣ ରହିଛି, କ'ଣ ତା ଦେହରେ ରହିବ?
ଫେସିଲିଟି କ'ଣ କ'ଣ ମିଳିବ?
ଫେସିଲିଟି ଆକ୍ଚୁଆଲି ଅନଲିମିଟେଡ଼ ଖାଇବା, ଅନଲିମିଟେଡ଼ ପିଇବା, ୱିଥ୍ ବହୁତ ସାରା ସେଲିବ୍ରିଟିଙ୍କର ଏଣ୍ଟରଟେନମେଣ୍ଟ ତାଙ୍କର ରହିବ, ସେମାନେ ପରଫର୍ମ କରିବେ। ଆଉ ଫାୟାର କ୍ରାକ୍ ବି ହେବ, ଯେଉଁଟାକି ଜିରୋ ନାଇଟ୍ ସମୟରେ, 00 ସମୟରେ। ୱିଥ୍ ଆମେ ଭାବିଛୁ କି ସରପ୍ରାଇଜ୍ ବି ପ୍ଲାନିଂ କରିଛୁ, ଯେଉଁଟାକି 25 ତାରିଖ ଦିନ ଲଞ୍ଚ ଭିଡ଼ିଓ ଆମେ।
ଭୁବନେଶ୍ୱରରେ ବଡ଼ ବଡ଼ ହୋଟେଲ ଅଛି, ବହୁତ ବଡ଼ ବଡ଼।
ହଁ।
ଆପଣ ଏମିତି କ'ଣ କରିବେ ଯେ
ନାଇଁ, ଆକ୍ଚୁଆଲି ଭୁବନେଶ୍ୱର ଯେଉଁ ହୋଟେଲ ହେଉଛି, ଏଇଟା ଇନଡୋର୍ ହୋଟେଲ ରହୁଛି, ବଟ୍ ଏଟା ଆମେ ଆଉଟଡୋର୍ କରୁଛୁ। କେବେ ବି ଆପଣ ହିଷ୍ଟ୍ରି ଦେଖିବେ, କେବେ ବି ହେଇନଥିବ, ମାନେ ଜିରୋ ନାଇଟ୍ କି ଆଉଟଫିଲ୍ଡରେ ବହୁତ ସାରା ପବ୍ଲିକକୁ ନେଇକି। ଏଟା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ।
ସିକ୍ୟୁରିଟି ବ୍ୟବସ୍ଥା କ'ଣ କେମିତି ରହିବ?
ସିକ୍ୟୁରିଟି ବହୁତ, ଆମେ ପାଖାପାଖି ବହୁତ ମେମ୍ବର, ପାଖାପାଖି 70-80+ ମେମ୍ବରକୁ ସିକ୍ୟୁରିଟି ଆଲୋକେଟ୍ କରିଛୁ, person ରଖିଛୁ।
Per five members, one security person will be there.
ଆମର ଟୋଟାଲି ଡିଫରେଣ୍ଟ ବ୍ୟାରିକେଡ଼ ଅଛି।
ଆପଣ କହିବେ ଠିକ୍ ଅଛି, ଲଗ।
ଆମର ଡିଫରେଣ୍ଟ ବ୍ୟାରିକେଡ଼ ଅଛି, ଯେମିତି VVIP,
ଟିକେ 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 ଟିକେ
ରୁହନ୍ତୁ, ଆମେ ପଚାରିବୁ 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 ଆଜ୍ଞା।
VIP, platinum।
ଟିକେ ଆପଣ ପରିଚୟ ଦେଇକି
ହଁ, ହ୍ୟାଲୋ, ମୁଁ ତିମିରତ୍ରାଣ ସାହୁ।
ଗୋଟେ ମିନିଟ୍ ଆଜ୍ଞା, ଆମେ କହିବୁ।
ଆପଣଙ୍କ ପରିଚୟ।
ମୁଁ ତିମିତ୍ରାଣ ସାହୁ, ଇଭେଣ୍ଟ ଡାଇରେକ୍ଟର। ଆମର ଏଠି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ଓଡ଼ିଶାରେ ଗୋଟେ ଫ୍ଲାଗସିପ୍ ଇଭେଣ୍ଟ ହେବ, ଯେଉଁଟା ଯେମିତି ବମ୍ବେରେ ହୁଏ, ଅହମ୍ମଦାବାଦରେ ହୁଏ, ଗୋଆରେ ହୁଏ, ସେମିତି ଆମେ କିଛି ଗୋଟେ ଓଡ଼ିଶାରେ କରିବାକୁ ଚେଷ୍ଟା କରୁଛୁ, ଯେଉଁଟା ଓପେନ୍ ଫିଲ୍ଡରେ କରିବାକୁ ଚେଷ୍ଟା କରୁଛୁ। ଆମର ଯେଉଁ ଫାଇଭ୍ ଷ୍ଟାରରେ ହୁଏ, ବହୁତ ସୋଫିଷ୍ଟିକେଟେଡ଼, ମାନେ କଞ୍ଜେଷ୍ଟେଡ଼ରେ। ଆମର ଏଠି ଷ୍ଟେଜ୍ ସାଇଜ୍ ହେଉଛି 60 ବାଇ 40। ଏତେ ବଡ଼ ଷ୍ଟେଜ୍, ଯେଉଁଟାକି ଫାଇଭ୍ ଷ୍ଟାର୍ ହୋଟେଲର ଏରିଆକୁ ଆମର ଷ୍ଟେଜ୍ ପ୍ଲସ୍ ଓପେନ୍ ଗ୍ରାଉଣ୍ଡ, ତା ସହିତ ଖାଇବା ପିଇବା ବସିବା ପ୍ରପର୍ ସିଟିଂ ଆରେଞ୍ଜମେଣ୍ଟ ଅଛି। ସେଥି ସହିତ ଆମର ଡ୍ୟାନ୍ସ ଟ୍ରାକ୍ ବି ଆମେ ପ୍ରପର୍ ପବ୍ଲିକକୁ ଦେଉଛୁ। ପ୍ରତି 15-20 ଜଣ ପାଖାପାଖିରେ ଗୋଟେ ଛୋଟ ଏରିଆ ଥିବ, ଯେଉଁଠି ଲୋକମାନେ ଡ୍ୟାନ୍ସ କରିବେ, ଏନ୍ଜୟ କରିପାରିବେ। ପ୍ରତି ସେଗମେଣ୍ଟକୁ ଅଲଗା ଅଲଗା ବ୍ୟାରିକେଡ଼ କରୁଛୁ, ଯେମିତି ଗୋଟେ ବ୍ୟାରିକେଡ଼ ଭିତରେ 500ରୁ 700 ଜଣ ଲୋକ ରହିବେ, ତା ଦ୍ୱାରା କି ସେଫ୍ଟି ପ୍ରପରଲି ମେଣ୍ଟେନ୍ ହେଇପାରିବ। ଆଉ ଅନଲିମିଟେଡ଼ ଫୁଡ଼୍, ଡ୍ରିଙ୍କସ୍, ବେଭରେଜେସ୍ ଅଛି, କକଟେଲ୍ସ ଅଛି, ମକଟେଲ୍ସ ଅଛି, ଯେମିତି ଲୋକମାନେ ପ୍ରପରଲି ଏନ୍ଜୟ କରିପାରିବେ।
ପ୍ରାଇସ୍ କ'ଣ ଅଛି ଟିକେଟ୍?
ପ୍ରାଇସ୍ ହେଉଛି 6000, ମାତ୍ର ଏର୍ଲି ବାର୍ଡ଼ ଅଫର୍ ଅଛି 3599 ଫର୍ କପଲ୍, ଆଉ 3500 ଅଛି ଷ୍ଟାଗ୍, ବଟ୍ 1999 ଅଛି for stag early bird offer। ଠିକ୍ ଅଛି।
ତା ଦେହରେ ଆଉ କ'ଣ ଫେସିଲିଟି ମିଳିବ?
ଫେସିଲିଟି ହେଉଛି କି live performance from dance group from Bombay, then live performance of Shailendra Samantaray, upcoming star of Odisha, Shibani Sangeeta, Bhumika Das, ଆଉ ଲାଇଭ୍ ଡିଜେ ରାକେଶ, ଆଉ ଆମର ହେଉଛନ୍ତି ବ୍ୟାଣ୍ଡ ହେଉଛି କୁଲଦୀପ ପଟ୍ଟନାୟକ ବ୍ୟାଣ୍ଡ। ସେମାନେ ଟୋଟାଲି ଏମିତି ଏଣ୍ଟରଟେନ୍ କରିବା ଆମେ ପ୍ଲାନିଂ କରୁଛୁ କି ଲୋକମାନେ ବହୁତ ଖୁସି ହେବେ। ପ୍ଲସ୍ ସେଇ ମଝିରେ ମଝିରେ ଏଙ୍କରିଂ ପ୍ଲସ୍ ସରପ୍ରାଇଜ୍ ଗିଫ୍ଟ, ଲୋକମାନଙ୍କୁ ମାନେ ଏଙ୍ଗେଜମେଣ୍ଟ କରିକି ବିଭିନ୍ନ କୋଶ୍ଚିନ୍ ଆନ୍ସର୍ ପଜଲ୍ ହେଇକି ସେମାନଙ୍କୁ ଗିଫ୍ଟ ବି ମିଳିବ।
ଜଣେ ଲୋକ ଯଦି ଚାହିଁବେ ଟିକେଟ୍ କେମିତି କୋଉଠି କଲେକ୍ସନ୍?
ସେଇଟା ଅଛି ଆମର ବୁକ୍ ମାଇ ଶୋ, ଆମର ନିଜର ୱେବସାଇଟ୍ thezeron.comରେ ସେ କରିପାରିବେ, ହ୍ୱାଟ୍ସଆପ୍ରେ ବୁକ୍ କରିପାରିବେ, ପ୍ଲସ୍ ଆମର ଇଏ କ'ଣ ବ୍ଲିଙ୍କିଟ୍ରେ ବି ବୁକ୍ କରିପାରିବେ। ଆମର ବିଭିନ୍ନ ପ୍ରକାର ଆମେ ପ୍ରତି ଏରିଆରେ ଆମର କେନୋପି ଷ୍ଟାଣ୍ଡି ଲଗେଇକି ସେଠି ବି ବିକୁଛୁ। ଆମର ଏଠି ବି ଟିକଟ କାଉଣ୍ଟର ଅଛି, ଆମର ବୁକିଂ କରିପାରିବେ ଲୋକମାନେ।
କେଉଁଠି ଟିକେଟ୍?
ଟିକଟ କାଉଣ୍ଟର ଆମର ଯେଉଁ ରେଲୱେ ମ୍ୟୁଜିୟମ୍ ପାଖରେ ଅଛି। ପ୍ଲସ୍ ଥ୍ରୁ ଆଉଟ୍ ଭୁବନେଶ୍ୱର ଆମର ଟେମ୍ପୋରାରୀ କେନୋପି ପ୍ରତି ଏରିଆରେ ପ୍ରତିଦିନ 5ଟା ଜାଗାରେ ଲାଗିବ, ଲୋକମାନେ ସେଠୁ ଟିକଟ ବୁକ୍ କରିପାରିବେ।
କେଉଁଠୁ ବିକ୍ରି?
କେତେ କାପାସିଟି ଅଛି ତାର?
ଆମର କେପାସିଟି ତ ବହୁତ ଅଛି, ମାତ୍ର ଆମେ ଚାହୁଁଛୁ କି ଗୋଟେ ସେଫ୍ଟି ପ୍ରପର୍ ୱେରେ ଆମକୁ ଯେମିତି ପୋଲିସ ପରମିସନ୍ ମିଳିପାରିବ। ଆମେ ସେଫ୍ଟି ହେଉଛି ଇମ୍ପୋର୍ଟାଣ୍ଟ। ଆମେ ନମ୍ବର କହିଲେ ହେବନି, ଆମକୁ ପୋଲିସର ପରମିସନ୍ ଦରକାର ସେତିକି ନମ୍ବର ପାଇଁକା। ଆମେ ନମ୍ବର ଆଜି କହିଦେବୁ, ପୋଲିସ କାଲି ଯଦି ଆମକୁ ପରମିସନ୍ ଦେବେନି, ଆମେ ଭୁଲ ହେଇଯିବୁ ଭାଇ। ସେଥିପାଇଁକା ଆମେ ସେଇଟାକୁ କ୍ଲୋଜ୍ ରଖିଛୁ କି ଆମେ ଡିସ୍କସନ୍ ଚାଲିଛି ଡିପାର୍ଟମେଣ୍ଟ ସହିତ କି କେମିତି ପ୍ରପରଲି ଆମର 2 ପ୍ଲାଟୁନ୍ ପୋଲିସ ଦରକାର। ଆମର ନିଜର ଭଲ୍ୟୁଣ୍ଟର୍ସ ଅଛନ୍ତି 50, ପ୍ଲସ୍ ଲୋକାଲ୍ ସିକ୍ୟୁରିଟି 70, ତାହିଁରେ 30 ଜଣ ଲେଡ଼ିଜ୍, 40 ଜଣ ଜେଣ୍ଟସ୍, ଯେମିତି କାହାକୁ କିଛି ଅସୁବିଧା ହେବନି। ଏଠି ଆମର ଟଏଲେଟ୍ ବାଥରୁମ୍ର ବି ସୁବିଧା ଅଛି, ଯେଉଁଟାକି ଲୋକମାନେ ପ୍ରପର୍ 5 ଘଣ୍ଟା ଏନ୍ଜୟମେଣ୍ଟ କରିପାରିବେ ୱିଥ୍ ଆଉଟ୍ ଏନି ପ୍ରୋବ୍ଲେମ୍। ଆଜ୍ଞା, ଧନ୍ୟବାଦ।
English New Year, but still ଆମେ ସମସ୍ତେ ସେଲିବ୍ରେସନର ଗୋଟେ ବାହାନା ଖୋଜୁ। ତ ଏଇଟା ହେଉଛି ସେମିତି ଗୋଟେ ବହୁତ ବଡ଼ ବାହାନା ଆମ ପାଇଁ କି welcome କରିବା ପାଇଁ ନ୍ୟୁ ଇୟର୍କୁ ଆଉ ଏନ୍ଜୟ କରିବା ପାଇଁ କି ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ। So this is the time, and ଏଇଥରକ Conference Mind is organizing Zero Night Celebration Zeron 2025-26 railway ମ୍ୟୁଜିୟମରେ। So details ଆପଣ ସମସ୍ତେ ପାଇଯିବେ ଯେ କ'ଣ କେମିତି ଟିକେଟ୍ସ ରହିଛି। I M sure ବହୁତ ରିଜନେବଲ୍ ରେଟ୍ସ ରହିଛି। ସୋ ଆସିବେ, we'll have lots of fun, ବହୁତ ମଜାମସ୍ତି ହେବ and it will be an Hollywood night. ଆଉ ପରଫର୍ମାନ୍ସେସ୍ ରହିବ, ଡିଜେ ରହିବ, ଅନଲିମିଟେଡ଼ ଫୁଡ଼୍ ରହୁଛି ଆପଣମାନଙ୍କ ପାଇଁ ସେଇ ଟିକେଟ୍ ପ୍ରାଇସ୍ରେ ହିଁ। ସୋ ଆସିବେ, we'll have lots of fun ଏବଂ ବହୁତ ମଜାମସ୍ତି ସହିତ, ବହୁତ ବଡ଼ ହ୍ୟାପିନେସ୍, ବହୁତ ବଡ଼ ସ୍ମାଇଲ୍ ସହିତ 2026କୁ welcome କରିବା। Thank you.
ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଉ ମୋତେ ବହୁତ ଗର୍ବ ଲାଗୁଛି କି ଏ ମାଟିର ମୁଁ ବ୍ରହ୍ମପୁର ଓଡ଼ିଶାର ଲୋକ। ଆଉ ବ୍ରହ୍ମପୁର ଦୀର୍ଘ 30 ବର୍ଷର ମୁଁ ଷ୍ଟ୍ରଗଲ୍ କରିକି ଏବେ ଗୋଟେ ପୋଜିସନ୍କୁ ଆସିଛି। ଆଉ ମୋତେ ଏ ଅପରଚ୍ୟୁନିଟି ଦେବାରୁ ଆମର ଯେଉଁ ଅର୍ଗାନାଇଜର ଟିମ୍, ଯେଉଁ ଆମର କନଫରେନ୍ସ ମାଇଣ୍ଡ ଯିଏ ଅର୍ଗାନାଇଜର, ତାଙ୍କୁ ମଧ୍ୟ ବିଶେଷ ରୂପେ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆମର ପ୍ରୋଜେକ୍ଟ ଡାଇରେକ୍ଟର ତିମିତାଣ ସାହୁ ଆଉ ପ୍ରଣୟ ଜେଠୀ ସାର୍, ଯେଉଁ ମିଡ଼ିଆ ଲାଇନ୍ରେ ଆପଣଙ୍କର ଅଛନ୍ତି, ସିଏ ଆମର ବହୁତ ମାନେ ମୋତେ ସପୋର୍ଟ କରିଛନ୍ତି। ଆମର ସବୁ ଲୋକ ଆମ ଓଡ଼ିଶା ତରଫରୁ ସପୋର୍ଟ କରିଛନ୍ତି। ସେଥିପାଇଁ ଯାହା ବି କିଛି ଅଛି ଆପଣଙ୍କ ସାମ୍ନାରେ। ଆଉ ମୋର ବମ୍ବେରୁ ଟିମ୍ ନେଇକି ଆସୁଛି 31ଷ୍ଟରେ। ଆମେ ସମସ୍ତେ ମିଶିକି ଭଲ ମନରେ ଆମେ ଏ ପ୍ରୋଗ୍ରାମକୁ ଧମାକା କରିବା ପ୍ରୋଗ୍ରାମରେ। ଆଉ ସବୁ କାର୍ଯ୍ୟକର୍ତ୍ତା ଆଉ ଆମ ଟିମ୍କୁ ପୁରା ଦିଲ ସେ ଧନ୍ୟବାଦ देता हूँ। ନମସ୍କାର। ବଲିଉଡ଼ରୁ ମୁଁ ନିଜେ ଶୁଣ ତ ମୁଁ ମାନେ ଶୋ କରେ ମୋ ଟିମ୍ରେ ସେଲିବ୍ରିଟି ମ୍ୟାନେଜମେଣ୍ଟ, ଆଉ ମୋ ନାଁ ନାଇଟ୍ we corporate ଆଉ ଇଏରେ। ଆଉ ବୁଗି ବୁଗିରେ ମୁଁ ଫାଷ୍ଟ ଓଡ଼ିଶା ପର୍ସନ୍ ଯେଉଁଟାକି ମୁଁ ସୋନି ଟିଭିରେ ଆସିଛି, ପ୍ରାଇଜ୍ ୱିନର୍। ଆଉ ଟୁ ଟାଇମ୍ସ ଓଡ଼ିଶାରେ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ଥିଲି। ଆଉ ଏବେ ଅଲ୍ ଇଣ୍ଡିଆ ନ୍ୟାସନାଲ୍ ଲେଭେଲରେ ମୁଁ ବି ବୟ ଫାଷ୍ଟ ବି ବୟ ଚାମ୍ପିୟନ୍ ଅଛି ଇଣ୍ଡିଆ ପାଇଁ। ଆଉ ବାକି ଆପଣଙ୍କର ଆଶୀର୍ବାଦରୁ ଆମର ଓଡ଼ିଶା ମାଟିର ହେଇଥିବାରୁ ମୋତେ ନିଜକୁ ଗର୍ବ। ମୁଁ ଓଡ଼ିଶାରେ ଯାହା ବି କରିଛି, ମୋ ଷ୍ଟୁଡେଣ୍ଟ, ଆକ୍ଟର, ଆକ୍ଟ୍ରେସ୍ ହିନ୍ଦୀ ଫିଲ୍ମରେ ଅଛନ୍ତି। ଆଉ ଧନ୍ୟବାଦ। Thank you sir.